ଅଘିରାପଦା ହାଇସ୍କୁଲ ପରିଦର୍ଶନ କଲେ ଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଅଧୀନରେ ଥିବା ଅଘିରାପଦା ଗ୍ରାମ ପଞ୍ଚାୟତରେ ତିନି ଗୋଟି ହାଇସ୍କୁଲ ଅଛି। ଅଘିରାପଦା ହାଇସ୍କୁଲରେ ଭିତ୍ତିଭୂମି ଥିବାରୁ ଏହାକୁ 5T ଅନ୍ତର୍ଭୁକ୍ତ କରିବାର ଯୋଜନା ସ୍ଥିର ହୋଇସାରିଛି। ଏହା ସହିତ କମାରପାଳ ହାଇସ୍କୁଲ ମଧ୍ୟ ଏହି 5Tରେ ରୂପାନ୍ତରିତ ହେବାକୁ ମନୋନୀତ ହୋଇ ବିଭିନ୍ନ ସମୟରେ ଜିଲ୍ଲା ଶିକ୍ଷାଧିକାରୀ, ଉପଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲାପାଳ, ବିଇଓ, ବିଡିଓମାନେ ତଦାରଖ କରି ଜିଓ ଟ୍ୟାଗ କରି କାର୍ଯ୍ୟ ଆରମ୍ଭ କରିଛନ୍ତି। କମାରପଳା ହାଇସ୍କୁଲରେ ସମ୍ମୁଖ ଭାଗରେ ଥିବା ପୁରୁଣା ପଥରକାନ୍ଥ ଆଜବେଷ୍ଟ ଘରଟିକୁ ସମ୍ପୃକ୍ତ ଜେଇଙ୍କ ପରାମର୍ଶ କ୍ରମେ ଭାଙ୍ଗି ଦିଆଯାଇଛି। ସେହିଭଳି ଅଘିରାପଦା ହାଇସ୍କୁଲ ସମ୍ମୁଖରେ ଏକ ଟିଣ ଘର ପୁରୁଣା ଘର ଅଛି, ଯାହା ବ୍ୟବହାର ପାଇଁ ବିପଜ୍ଜନକ ସ୍ଥିତିରେ ଅଛି। ଏହି ଘରଟି ଅର୍ଜୁନଚରଣ ଉନ୍ନୀତ ଉପରା ବିଦ୍ୟାଳୟର ଗୋଟିଏ ହତା ମଧ୍ୟରେ ଅଘିରାପଦା ହାଇସ୍କୁଲ ଓ ଅର୍ଜୁନଚରଣ ଉନ୍ନୀତ ଉପରା ବିଦ୍ୟାଳୟ ଅବସ୍ଥିତ ଥିବାରୁ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ଦୃଷ୍ଟିରୁ ପ୍ରଥମେ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କ ସହ ସ୍କୁଲ ପରିଦର୍ଶନ ସମୟରେ ଅବ୍ୟବହୃତ ଟିଣ ଘରଟିକୁ ଭାଙ୍ଗି ଦେବା ପାଇଁ ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବ୍ୟବହାର୍ଯ୍ୟ ପୁରୁଣା ଟିଣ ଘରଟିରେ ବିଷଧର ସରୀସୃପମାନେ ବାସ କରୁଥିବାରୁ କୋମଳମତି ବାଳକ ବାଳିକାମାନଙ୍କ ପାଇଁ ବିପଦର ଆଶଙ୍କା ମଧ୍ୟ ଅଛି। ଗତ 5 ତାରିଖ ଦିନ ଜିଲ୍ଲାପାଳଙ୍କ ଔପଦା ବ୍ଲକ ଜନଶୁଣାଣି କାଳରେ ଏକ ଅଭିଯୋଗ ଆଧାରରେ ଜିଲ୍ଲାପାଳ, ବିଡିଓ ଓ ଅନ୍ୟ ଅଧିକାରୀମାନେ ଅଘିରାପଦା ସ୍କୁଲ ପରିଦର୍ଶନରେ ଆସି ଯଥାଶୀଘ୍ର ଏହାକୁ ହଟାଇ ବିଭାଗୀୟ ଯନ୍ତ୍ରୀଙ୍କର ପରାମର୍ଶରେ ନୂତନ ପରିବର୍ତ୍ତିତ ବିଦ୍ୟାଳୟର ଭିତ୍ତିଭୂମି ସ୍ଥାପନ ପାଇଁ ପରାମର୍ଶ ଦେଇଛନ୍ତି। ବିନା କାରଣରେ ବିଦ୍ୟାଳୟ ବିକାଶର ପ୍ରତିରୋଧକାରୀମାନଙ୍କର ବିରୋଧକୁ ନାପସନ୍ଦ କରିବା ସହ ଯଥାସମ୍ଭବ ସ୍କୁଲଟିର ବିକାଶ ପାଇଁ ସହଯୋଗର ହାତ ବଢ଼ାଇବାକୁ ସ୍କୁଲ କମିଟିର କର୍ମକର୍ତ୍ତା ଏବଂ ସ୍କୁଲ କର୍ତ୍ତୃପକ୍ଷମାନଙ୍କୁ ପରାମର୍ଶ ଦେଇଯାଇଛନ୍ତି। ମାନ୍ୟବର ଜିଲ୍ଲାପାଳଙ୍କର ଏଭଳି ଏକ ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଔପଦା ଅଘିରାପଦାରୁ ଲଳିତ କିଶୋର ବାରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।